ଓଡ଼ିଶା ପର୍ଯ୍ୟଟନ ବିକାଶ ନିଗମ ନାଁରେ କଣ୍ଟ୍ରାକ୍ଟରଙ୍କୁ 3 କୋଟି ଟଙ୍କାର ଠକେଇ ଘଟଣା। ଇଞ୍ଜିନିୟର ଚନ୍ଦନ ମହାନ୍ତି ଏବଂ ଭଣ୍ଡ ବାବା ବିଜୟାନନ୍ଦ ମହାରାଜଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। ନକଲି ୱାର୍କ ଅର୍ଡର ଜରିଆରେ ସ୍ପେଶାଲ କ୍ଲାସ୍ ଠିକାଦାରଙ୍କୁ ଲଗାଇଥିଲେ ଚୂନ। ଓଟିଡିସିର ନକଲି କାଗଜପତ୍ରରେ କରିଥିଲେ ଠକେଇ। ସ୍ୱାମୀଙ୍କ ମୃତ୍ୟୁର ସତ କହିବେ ବିଦ୍ୟା। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ବିଦ୍ୟା ଭାରତୀଙ୍କୁ ଖୁବ୍ ଶୀଘ୍ର ଜେରା କରିବ କ୍ରାଇମବ୍ରାଞ୍ଚ। ପାରଳାଖେମୁଣ୍ଡିରୁ ଫେରିଲା ତଦନ୍ତକାରୀ ଟିମ୍। 8 ଦିନରେ 15 ଜଣଙ୍କୁ ମାରାଥନ ଜେରା। ଏପଟେ ଡିଏଫ୍ଓଙ୍କ ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ଚାଲିଛି ସଜବାଜ। କାମରେ ଆସୁନି ସାକ୍ଷୀ ସୁରକ୍ଷା ସ୍କିମ୍। ଲୋକଙ୍କ ସଚେତନତା ଅଭାବରୁ ଖସି ଯାଉଛନ୍ତି ଅପରାଧୀ। ଭୟରେ ଏବଂ ଲୋଭରେ ବୟାନ ବଦଳାଉଛନ୍ତି ସାକ୍ଷୀ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଗଠନ ହୋଇଛି ସେଲ୍। ସ୍କିମ୍ର ପ୍ରଚାର ପ୍ରସାର ବ୍ୟବସ୍ଥା କରିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ମହଙ୍ଗା ପଡ଼ିଲା ଜୁଆ ଖେଳ। ରାଜଧାନୀର କଟକ ରୋଡ ସ୍ଥିତ ହୋଟେଲ ପେଣ୍ଟାଗନ ଏବଂ ନାସା ବାରକୁ ସିଲ୍ କଲା ବିଏମ୍ସି ସ୍ପେଶାଲ ସ୍କ୍ୱାଡ୍। କୋଭିଡ କଟକଣା ଭାଙ୍ଗି ମୁମ୍ବାଇ ଷ୍ଟାଇଲରେ ଚାଲିଥିଲା ଜୁଆ ଆଡ୍ଡା। 10 ଜୁଆଡ଼ିଙ୍କ ସମେତ ତିନି ଯୁବତୀଙ୍କୁ ଗିରଫ କଲା ପୋଲିସ। 2,53,000 ଟଙ୍କା ଜବତ। ବ୍ରହ୍ମପୁରରେ ଟଙ୍କା ଭର୍ତ୍ତି ଗାଡ଼ି ଅପହରଣ ମାମଲା। ଡ୍ରାଇଭର ଆଶିଷ ଦିଗାଲ ସହିତ ଦୁଇ ସହଯୋଗୀ ଗିରଫ। 20,90,000 ଟଙ୍କା ଜବତ। ସାମ୍ବାଦିକ ସମ୍ମିଳନୀରେ ଏସ୍ପିଙ୍କ ସୂଚନା, ମାଟି ତଳେ ଡବାରେ ଭର୍ତ୍ତି କରି ପୋତି ଦେଇଥିଲେ ଆଶିଷ। ବୁଧବାର ବନ୍ଧୁକ ମୁନରେ ଅପହରଣ ହୋଇଥିଲା ଟଙ୍କା ଭର୍ତ୍ତି ଗାଡ଼ି। ଅଭିନେତ୍ରୀ ମୀରା ମହାନ୍ତିଙ୍କ ଆଡ଼କୁ ବଢ଼ିଲା ସହଯୋଗର ହାତ। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ସାହାଯ୍ୟ କଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। କଟକ ଏସ୍ସିବି ମେଡିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା ସହିତ କରାଗଲା ଚିକିତ୍ସା। ଦୀର୍ଘ ଦିନ ହେଲା ଅସୁସ୍ଥ ଅଛନ୍ତି ମୀରା। ଭାଇ ହାତରେ ପୁଣି ବାନ୍ଧିଲା ସମ୍ପର୍କର ଡୋରି। ସାରା ରାଜ୍ୟରେ ରକ୍ଷାବନ୍ଧନ ଉତ୍ସବ ପାଳିତ। କଟକଣା ଭିତରେ ପାଳିତ ହେଲା ଉତ୍ସବ। କଟକ ଏବଂ ଭୁବନେଶ୍ୱରରେ ପୋଲିସ ଏବଂ ଟ୍ରାଫିକଙ୍କ ହାତରେ ରାକ୍ଷୀ ବାନ୍ଧିଲେ ସ୍ୱେଚ୍ଛାସେବୀ। ଝାରପଡ଼ା ଆଦର୍ଶ ଶିକ୍ଷା ନିକେତନରେ କଏଦୀଙ୍କ ପିଲା ବି ବାନ୍ଧିଲେ ରାକ୍ଷୀ। ଗାଁ ମାଟିରେ ଅଲିମ୍ପିଆନଙ୍କୁ ସମ୍ବର୍ଦ୍ଧନା। ପାରମ୍ପରିକ ବାଦ୍ୟ ଏବଂ ଶୋଭାଯାତ୍ରାରେ ପାଛୋଟି ନେଲେ ଗ୍ରାମବାସୀ ଏବଂ ସ୍ଥାନୀୟ ପ୍ରଶାସନ। ବାପାଙ୍କ ସମାଧିସ୍ଥଳକୁ ଯାଇ ପୂଜାର୍ଚ୍ଚନା କଲେ ଅମିତ ରୋହିଦାସ। ଦୀପଗ୍ରେସ ଏକାଙ୍କୁ ଲୁଲୁଡିଘିରେ ଏବଂ ନମିତା ଟପଙ୍କୁ ଜୌରାମାଲରେ ସମ୍ବର୍ଦ୍ଧନା।